ଆଇଫୋନ୍, ସେ ପୁଣି ମାତ୍ର 14,000ରୁ କମ୍ ଟଙ୍କାରେ। ହୁଏତ ଆପଣ ବିଶ୍ୱାସ କରିବେନି ଯେପର୍ଯ୍ୟନ୍ତ ଆପଣ ଏହାକୁ ନ କିଣିଛନ୍ତି। ଫୋନ୍ କମ୍ପାନୀ ଏବେ ଅଫର ଉପରେ ଅଫର ଦେଉଛନ୍ତି। ସେହିପରି ବର୍ତ୍ତମାନ ଫ୍ଲିପକାର୍ଟ ଭିଭୋ ପରେ ଏବେ ଆଇଫୋନ୍ର ଆଣିଛି ଦମଦାର ଅଫର। ତେବେ ଆଇଫୋନ୍ ଲଭର୍ସଙ୍କ ପାଇଁ ରହିଛି ଏହା ଏକ ଭଲ ସୁଯୋଗ। ଏବେ ଆଇଫୋନ୍ ଏସ୍ଇକୁ ଆପଣ 14,000 ଟଙ୍କାରେ କିଣିପାରିବେ। ଫ୍ଲିପକାର୍ଟରେ ଏହା ଉପରେ ଭଲ ଅଫର ମଧ୍ୟ ରହିଛି। ବେଳେବେଳେ ଅନେକ ଲୋକ ଥାଆନ୍ତି, ଯେଉଁମାନେ କି ଫୋନ୍ ଅଫର ପାଇଁ ସବୁବେଳେ ନେଟ୍ ଚେକ୍ କରୁଥାନ୍ତି। କିନ୍ତୁ ବର୍ତ୍ତମାନ ଫ୍ଲିପକାର୍ଟରେ ଓ ଆମାଜନରେ ଫୋନ୍ ଉପରେ ଅନେକ ଅଫର ରହିଛି। ତେବେ ଆପଣ ଚେକ୍ କରି ମଧ୍ୟ ଏହି ଫୋନ୍ ସବୁ କିଣିପାରିବେ। ବର୍ତ୍ତମାନ ଫ୍ଲିପକାର୍ଟରେ ଆଇଫୋନ୍ ଏସ୍ଇକୁ ଏବେ ଅଫର ହିସାବରେ 29,299 ଟଙ୍କାରେ ବିକ୍ରି କରାଯାଉଛି। ଏହି ରେଟ୍ ଆଇଫୋନ୍ର ବେସ୍ ଭାରିଏଣ୍ଟ ପାଇଁ ରଖାଯାଇଛି। ବେସ୍ ଭାରିଏଣ୍ଟରେ 64 ଜିବି ଇଣ୍ଟରନାଲ ମେମୋରି ରହିଛି। ଏହା ସହିତ ଏହି ଫୋନ୍ ଉପରେ 26% ଡିସ୍କାଉଣ୍ଟ ମଧ୍ୟ ଦିଆଯାଉଛି। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଏହାଛଡ଼ା ଆଇଫୋନ୍ ଏସ୍ଇ କିଣିବା ଦ୍ୱାରା ଫ୍ଲିପକାର୍ଟ ବ୍ୟାଙ୍କ ଡିସ୍କାଉଣ୍ଟ ଓ ଏକ୍ସଚେଞ୍ଜ ଅଫର ମଧ୍ୟ ଦେଉଛି। ଏକ୍ସଚେଞ୍ଜ ଅଫର ବିଷୟରେ କହିବାକୁ ଗଲେ, ଏଥିରେ ଆପଣଙ୍କୁ ଆଇଫୋନ୍ ଏସ୍ଇ 2020 ପାଇଁ 14,000 ଟଙ୍କାରୁ କମ୍ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆଇଫୋନ୍ ଏସ୍ଇକୁ ଫ୍ଲିପକାର୍ଟରେ କିଣିଲେ ଆପଣଙ୍କୁ 15,000 ଟଙ୍କା ପର୍ଯ୍ୟନ୍ତ ଏକ୍ସଚେଞ୍ଜ ଅଫର ଦିଆଯିବ, ଯେଉଁଥିରେ ଏହାର ପ୍ରାଇସ୍ କମି 13,799 ଟଙ୍କା ହୋଇଯିବ। ତେବେ ଏହା ଆପଣଙ୍କ ପାଇଁ ଏକ ଭଲ ସୁଯୋଗ। ଯଦି ଆପଣ ଆଇଫୋନ୍ କିଣିବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ଆପଣ ଫ୍ଲିପକାର୍ଟ ଅଫର ଚେକ୍ କରି ଆଇଫୋନ୍ କିଣିପାରିବେ। ଏଥିପାଇଁ ଆପଣଙ୍କୁ ପ୍ରଥମେ ପିନ୍କୋଡ଼୍ ଦେଇ ଚେକ୍ କରିବାକୁ ପଡ଼ିବ ଯେ ଆପଣଙ୍କ ଅଞ୍ଚଳରେ ଏକ୍ସଚେଞ୍ଜ ଅଫର ଅଛି ନା ନାହିଁ। ଏହା ସହିତ ନିଜ ଘର ପାଖରେ ଥିବା ଆଇଫୋନ୍ ଷ୍ଟୋରକୁ ଯାଇ ଆପଣଙ୍କୁ ଡିଟେଲ୍ସ ପଚାରିବା ପାଇଁ ମଧ୍ୟ ପଡ଼ିବ। ଏହା ସହିତ ଏକ୍ସଚେଞ୍ଜ ଅଫର ଆପଣଙ୍କ ଫୋନ୍ର ମଡେଲ ଉପରେ ମଧ୍ୟ ନିର୍ଭର କରେ। ଯଦି ଆପଣଙ୍କ ଫୋନ୍ ଭଲ କଣ୍ଡିସନରେ ଅଛି, ଖରାପ ହୋଇନାହିଁ, ତେବେ ଏହାର ଏକ୍ସଚେଞ୍ଜ ଭ୍ୟାଲୁ ଆପଣଙ୍କୁ ଅଧିକ ମିଳିବ। ଏହି ଫୋନ୍କୁ ୟୁପିଆଇ ଟ୍ରାଞ୍ଜାକ୍ସନ୍ କରିନେଲେ ଆଡ଼ିସନାଲ 200 ଟଙ୍କା ଅଫ୍ ରହିଛି। ଏହାଛଡ଼ା କ୍ରେଡିଟ୍ ଓ ଡେବିଟ୍ କାର୍ଡରେ ଏହି ଫୋନ୍କୁ ନେଲେ ଆପଣଙ୍କୁ 10 ପ୍ରତିଶତର ଡିସ୍କାଉଣ୍ଟ, ମାନେ 750ର ଅଫ୍ ମିଳିବ। ଫ୍ଲିପକାର୍ଟ ଫ୍ରି ବିଜ୍ ଜରିଆରେ ଆପଣଙ୍କୁ ଆଇଫୋନ୍ ଏସ୍ଇ ସହିତ ହଟଷ୍ଟାର ମୋବାଇଲ ସବସ୍କ୍ରିପସନ୍ ମଧ୍ୟ ଫ୍ରି ଦିଆଯିବ। ତେବେ ଏହା ହେଉଛି ଆପଣଙ୍କ ପାଇଁ ଏକ ବଡ଼ ସୁଯୋଗ। ଯଦି ଆପଣଙ୍କ ବଜେଟ୍ ଅଧିକ ରହିଛି, ତେବେ ଆପଣ ଆଇଫୋନ୍ 11 ବା ଆଇଫୋନ୍ 12 ମଧ୍ୟ କିଣିପାରିବେ। ଏହି ମଡେଲ ଉପରେ ମଧ୍ୟ ଡିସ୍କାଉଣ୍ଟ ଦିଆଯାଉଛି। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।